ଚତୁର୍ଥତମ ହନୁମାନ ପାଠ ଚାଳିଶା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ସାନହୁଲା ହନୁମାନ ମନ୍ଦିରଠାରେ ଏକ ଚତୁର୍ଥତମ ହନୁମାନ ଚାଳିଶା ପାଠ ହୋଇଯାଇଛି। ଏଥିରେ ପୂଜକମାନଙ୍କ ଦ୍ୱାରା ହନୁମାନ ଚାଳିଶା ପାଠ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ମହିଳା ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ବାରିପଦାର କର୍ତ୍ତା ଭାବରେ ଲକ୍ଷ୍ମୀଧର ବିଶ୍ୱାଳ ଓ ବନ୍ଦିନୀ ବିଶ୍ୱାଳ ହୋମରେ ବସିଥିଲେ। ପଣ୍ଡିତ ଅଶୋକ କୁମାର ମିଶ୍ର, ରିଙ୍କିଲ ମିଶ୍ର, ପ୍ରଶାନ୍ତ ମହାପାତ୍ର ହୋମ କାର୍ଯ୍ୟ କରିଥିଲେ। ପାରାୟଣ ଗାୟିକା ମୋନାଲି ମହାପାତ୍ର ପ୍ରବଚକ ମାଧ୍ୟମରେ ହନୁମାନ ଚାଳିଶା ପାଠ କରିଥିଲେ। ପ୍ରତାପ କୁମାର ସ୍ୱାଇଁ, ଭିକାରୀ ଚରଣ ସାହୁ, ଅରୁଣ କୁମାର ସାହୁ, ସୁଶାନ୍ତ ସ୍ୱାଇଁ, ସୁରେଶ ସାହୁ, ବିଷ୍ଣୁଚରଣ ସାହୁ, ମହେଶ୍ୱର ସେଠୀ, ପ୍ରତାପ ସ୍ୱାଇଁ ଓ ଅନ୍ୟ କମିଟିର ସଦସ୍ୟମାନେ ଉପସ୍ଥିତ ତଥା ସମସ୍ତ ହନୁମାନଙ୍କ ଭକ୍ତ ସାହାଯ୍ୟ ସହଯୋଗ କରିଥିଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।